ଡାକ୍ତରଙ୍କୁ ସମ୍ବର୍ଦ୍ଧନା ଦେଲେ ଅଞ୍ଚଳବାସୀ। ଦୀର୍ଘଦିନ ପରେ ମେଡିକାଲକୁ ଜଣେ ଏମବିବିଏସ୍ ଡାକ୍ତର ଆସିବା ପରେ ଖୁସିରେ ଆତ୍ମହରା ହୋଇ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ଏପରି ଏକ ନିଆରା ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପୋଇଲ ପ୍ରାଥମିକ ନୂତନ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଯେତେବେଳେ ଦୀର୍ଘ ଦିନର ଦାବି ପୂରଣ ହୁଏ, ସେତେବେଳେ ଦାବି କରୁଥିବା ଲୋକଙ୍କ ଖୁସି ଦୁଇଗୁଣା ହୋଇଯାଏ। ଆଉ ଏ ହେଉଛି ସେଇ ଖୁସିର ମୁହୂର୍ତ୍ତ। ଡାକ୍ତରଙ୍କୁ ଉତ୍ସାହିତ କରିବାକୁ ସ୍ୱାଗତ ସମ୍ବର୍ଦ୍ଧନା। ଫୁଲ ଚନ୍ଦନ ହୁଳହୁଳୁ ଦେଇ ନବନିଯୁକ୍ତ ଡାକ୍ତର ସାଗରିକା ମହାପାତ୍ରଙ୍କୁ ସ୍ୱାଗତ କଲେ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପାଇଲୋ ଅଞ୍ଚଳର ଲୋକେ। ପାଇଲୋ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ସଭାରେ ଡାକ୍ତରଙ୍କୁ ପୁଷ୍ପଗୁଚ୍ଛ ଦେଇ ପାଇଲୋ ପ୍ରାଥମିକ ନୂତନ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ୱାଗତ କରାଯାଇଛି।
ମୁଁ ଆକ୍ଚୁଆଲି ବହୁତ ହି ଖୁସି। ମୋ ହୃଦୟର ସହିତ ଏଇ ସ୍ୱାଗତ ସମ୍ମିଳନୀକୁ ମୁଁ ଗ୍ରହଣ କରୁଛି। ବହୁତ ଖୁସି, ବହୁତ ଖୁସି। ଏଥିରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ, ଯେମିତି ଟ୍ରିଟମେଣ୍ଟ କରାଯାଏ, ରୋଗ ଚିହ୍ନଟ କରିକିରି ଔଷଧକୁ ବିତରଣ ମାଗଣାରେ କରାଯିବ, ଏସବୁ ଜିନିଷ ହେବ।
1988 ମସିହାରୁ ପ୍ରତିଷ୍ଠିତ ଏହି ଡାକ୍ତରଖାନାରେ ଏମବିବିଏସ୍ ଡାକ୍ତର ପଦବୀ ଖାଲି ପଡ଼ିଥିଲା। ଆୟୁଷ ଡାକ୍ତର ରୋଗୀଙ୍କୁ ସେବା ଯୋଗାଉଥିଲେ ବି ତାହା ପର୍ଯ୍ୟାପ୍ତ ହେଉନଥିଲା। ତେଣୁ ଉତ୍ତମ ଚିକିତ୍ସା ପାଇଁ ଏମବିବିଏସ୍ ଡାକ୍ତର ନିଯୁକ୍ତି ଦାବି ଜୋର ଧରିଥିଲା। ଦୀର୍ଘ ଦିନର ଦାବି ଶୁଣିଛନ୍ତି ସରକାର। ଏମବିବିଏସ୍ ଡାକ୍ତର ସାଗରିକା ମହାପାତ୍ରଙ୍କୁ ନିଯୁକ୍ତି ଦେଇଛନ୍ତି।
ଯେଉଁ ଚାରି ପାଞ୍ଚଟି ପଞ୍ଚାୟତ ଏଠି ଉପକୃତ ହେଉଛନ୍ତି, ସମସ୍ତ ସରପଞ୍ଚକୁ, ପାଇଲ ଗ୍ରାମର କିଛି ବୁଦ୍ଧିଜୀବୀଙ୍କୁ ଏବଂ ବିକାଶ ପରିଷଦ ପାଇଲର ସଭ୍ୟମାନଙ୍କୁ ନେଇ ଗୋଟେ କମିଟି କରି ଆମେ ଯଥାଶୀଘ୍ର ସମ୍ଭବ ବିଧାୟକ ମଧ୍ୟକୁ ଭେଟିବୁ। ଯାହା ଯାହା ଅଭାବ ଅସୁବିଧା ଅଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ।
ମୋର ବହୁତ ଦିନରୁ ଦାବି ଥିଲା, ଦୀର୍ଘ ଦିନରୁ, ଯେଉଁଠି ଏମବିବିଏସ୍ ଡକ୍ଟର ଏଠିକି ନିଯୁକ୍ତି କରିବା ପାଇଁ। ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, ଆମ ଗ୍ରାମର ବୁଦ୍ଧିଜୀବୀମାନଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ସରକାରଙ୍କ ତାଙ୍କର ଯେଉଁ ଥିଲା ଦାବି ସେ ପୂରଣ କଲେ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ସରକାରଙ୍କୁ।
ପାଇଲୋ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସ୍ଥାନୀୟ ଅନ୍ତେଇ, ପଦ୍ମପୁର, ମଙ୍ଗରାଜପୁର ସହିତ ପଡ଼ୋଶୀ ଜଗତସିଂହପୁର ଜିଲ୍ଲାର ସାମନ୍ତରାପୁର ପଞ୍ଚାୟତର ହଜାର ହଜାର ଲୋକେ ନିର୍ଭର କରନ୍ତି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।